ପରମ ପ୍ରେମମୟ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁ ଭ୍ରାତା ଓ ମାଆମାନଙ୍କୁ ରାନନ୍ଦିତ ଜୟଗୁରୁ। ସବୁଦିନ ପରି ଆଜି ମଧ୍ୟ କହି ରଖୁଛି, ଯଦି ଆପଣମାନେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣମାନେ ଏହାକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ଦ୍ୱାରା ପହଞ୍ଚି ପାରିବ। ତେବେ ଆଜିର ବିଷୟବସ୍ତୁଟି ହେଉଛି ଅବାଧ୍ୟ ପିଲାକୁ କିପରି ବୁଝେଇବାକୁ ହୁଏ ବା ଶାସନ କରିବାକୁ ହୁଏ। ଏଠାରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ମା ଆସି ଦୁଃଖରେ କହିଲେ ଯେ ଠାକୁର, ମୋର ପୁଅ ଦିନକୁ ଦିନ ଅବାଧ୍ୟ ହୋଇଯାଉଛି, କ'ଣ ଯେ କରିବି କିଛି ବୁଝିପାରୁନାହିଁ। ବୁଝାଇଲେ ମଧ୍ୟ ବୁଝୁନାହିଁ, ଶାସନ କରିଲେ ମଧ୍ୟ କିଛି ଫଳ ହେଉନାହିଁ। ଶ୍ରୀ ଶ୍ରୀ ଠାକୁର ଉତ୍ତର ଦେଇଛନ୍ତି ଏଠାରେ, ପ୍ରଥମେ ଶାସନ କରିବା ଦରକାର ନିଜକୁ। ଯେଉଁ ସବୁ ନୀତି କଥା ପାଳନ କରନାହିଁ, ସେଇ ସବୁ ନୀତି କଥା ଯଦି ପିଲାକୁ ଶିଖେଇବାକୁ ଯାଅ, ସେଥିରେ କିଛି କାର୍ଯ୍ୟ ହେବ ନାହିଁ। ତୁମର ଚଳନ ଯେପରି ଏପରି ହୁଏ, ଯେଉଁଥିରେ ତୁମକୁ ଶ୍ରଦ୍ଧା ନ କରି ରହିପାରେ ନାହିଁ। ତୁମେ ତୁମର ଗୁରୁଜନମାନଙ୍କୁ ବାସ୍ତବରେ ଯେତେ ମାତ୍ରାରେ ମାନି ଚାଲିବ, ସେମାନଙ୍କୁ ଖୁସି କରିବା ପାଇଁ ଯେତେ ତୁମେ ଉଠି ପଡ଼ି ଲାଗିବ, ସେତେ ତୁମର ପିଲା ତୁମର ବାଧ୍ୟ ହେବ। ଏମିତି ଅବସ୍ଥା ସୃଷ୍ଟି କରିବା ଦରକାର, ଯେଉଁଥିରେ ତୁମର ମୁଖଟି ଝାଉଁଳି ପଡ଼ିବାର ଦେଖିଲେ ତୁମ ପିଲା ତାର ଦୁନିଆ ଅନ୍ଧକାର ଦେଖିବ। ତେବେ ହିଁ ପିଲାକୁ ମଣିଷ କରେଇ ପାରିବ। ଆଉ ପିଲା ଦ୍ୱାରା ଯେଉଁ ସବୁ ସଦ୍ଗୁଣ ଆୟତ୍ତ କରାଇବାକୁ ଚାହଁ, ଆଗେ ସେଗୁଡ଼ିକୁ ତୁମକୁ ନିଜକୁ ଆୟତ୍ତ କରିବାକୁ ହେବ। ଶୁଣିଛି ରସୁଲଙ୍କ ପାଖରେ ଜଣେ ମା ତାର ପୁଅକୁ ନେଇ ଦିନେ କହିଲେ, ମୋର ପୁଅ ଖୁବ୍ ମିଠା ଖାଏ, କୌଣସି ପ୍ରକାରେ ଏ ଅଭ୍ୟାସ ଛାଡ଼େ ନାହିଁ। ମୁଁ ଗରିବ ମଣିଷ, ଆପଣ ଏହାକୁ ଟିକିଏ ଉପଦେଶ ଦିଅନ୍ତୁ ଯେପରି ଇଏ ମିଠା ଖାଇବା ଛାଡ଼ିଦିଏ। ରସୁଲ କହିଲେ, ଏକ ମାସ ପରେ ଆସ। ରସୁଲ ନିଜେ ଖୁବ୍ ମିଠା ଖାଉଥାନ୍ତି। ସେ ସେହିଦିନଠାରୁ ତାଙ୍କର ମିଠା ଖାଇବାର ଅଭ୍ୟାସ ତ୍ୟାଗ କରିଲେ ଏବଂ ପୂରା ଏକ ମାସ ମିଠା ନ ଖାଇ ମିଠା ଖାଇବାର ଲୋଭ ପୂରାପୂରି ଜୟ କରିଲେ। ତାପରେ ଏକ ମାସ ପରେ ମା ଜଣକ ନିଜର ପୁଅକୁ ନେଇ ଆସିଲେ। ସେତେବେଳେ ରସୁଲ ସେହି ପୁଅକୁ ମଧୁର ଭାବରେ ବୁଝେଇ କହିଲେ କେମିତି କରି ମିଠା ଖାଇବା ଛାଡ଼ିବାକୁ ହୁଏ। ତାଙ୍କର କଥାଟି ପିଲାଟି ସେତେବେଳେ ବୁଝିଲା। ସେ ମଧ୍ୟ ମିଠା ଖାଇବା ଛାଡ଼ିଦେଲା। ସେ ତାଙ୍କର ଅଭିଜ୍ଞତାରୁ କହିଥିଲେ, ତେଣୁ ତାଙ୍କ କଥାଟା ଏତେ କାର୍ଯ୍ୟକାରୀ ହେଲା। ବହୁ ସମୟରେ ଯେ ମଣିଷକୁ ଆମେ ବୁଝାଇ ପାରୁନା, ତା ଦ୍ୱାରା ଗୋଟିଏ ଜିନିଷ କରାଇ ପାରୁନା, ତାର କାରଣ ହେଉଛି ଆମେ ନିଜେ ହୁଏତ ଯଥାଯଥ ଭାବରେ ତାହା ଆଚରଣ କରୁନାହୁଁ। ତେଣୁ ଯେଉଁ ଭାବରେ କହିଲେ ମଣିଷ ମଧ୍ୟରେ ବୁଝିବା ଓ କରିବା ଫୁଟି ଉଠେ, ସେହି ଭାବରେ କୁହାହୁଏ ନାହିଁ। କରିବା ନ ରହିଲେ, ଆଚରଣ ନ ରହିଲେ ଠିକ୍ ଭାବରେ କହି ହୁଏ ନାହିଁ। ପୁଣି ଜଣଙ୍କର ହୁଏତ ଅଭିଜ୍ଞତା ମଧ୍ୟ ଅଛି, କହୁଛି ମଧ୍ୟ ଠିକ୍, କିନ୍ତୁ ଯାହାକୁ କୁହାଯାଉଛି ସେ ଯଦି ଶ୍ରଦ୍ଧାବାନ ଓ ଆଗ୍ରହଶୀଳ ନ ହୁଏ, ତାହେଲେ ସେଥିରେ ମଧ୍ୟ ସୁଫଳ ଫଳେ ନାହିଁ। ତେଣୁ ପିଲାର ଶ୍ରଦ୍ଧା ଓ ଆଗ୍ରହ ଯେଉଁଥିରେ ପୁଷ୍ଟ ହୁଏ, ତାହା ହିଁ କରିବାକୁ ପଡ଼ିବ। ଜୟ।